ରାସ୍ତା ଉପରେ ପାଣି, ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି କୁନି କୁନି ପିଲା। ବର୍ଷା ଆସିଲେ ପାଠପଢ଼ା ଏକରକମ ଠପ୍। ଲୋକଙ୍କ ସରକାରରେ ବିକାଶର ନଗ୍ନ ଚିତ୍ର। ବାଜିରେ ଲାଗିଛି କୁନି କୁନି ପିଲାଙ୍କ ଜୀବନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ ଦେଖିବାକୁ ମିଳିଛି ବିକାଶର ନଗ୍ନ ଚିତ୍ର। ସ୍କୁଲକୁ ଯିବା ପାଇଁ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ନାଳ ପାରି ହେବା ସହ ପ୍ରାୟ 2ରୁ 3 କିଲୋମିଟର କାଦୁଅ ରାସ୍ତାରେ ଚାଲିବାକୁ ପଡ଼ୁଛି। ବର୍ଷା ହେଲେ ନାଳରେ ପାଣି ବଢ଼ିଯାଉଥିବାରୁ ପିଲାଙ୍କ ପାଇଁ ସ୍କୁଲ ଯିବା ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଥରେ ଏ ଦୃଶ୍ୟକୁ ଦେଖି ନିଅନ୍ତୁ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ଇଚ୍ଛା ପୁରୁନୁଆ ସାହି 3 ନମ୍ବର ୱାର୍ଡ଼ ଓ ଖଙ୍କିରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପିମ୍ପୁଡ଼ିଆପଡ଼ା ଗ୍ରାମର ଛାତ୍ରଛାତ୍ରୀମାନେ ପ୍ରତିଦିନ ଜୀବନକୁ ବାଜିରେ ଲଗାଇ ସ୍କୁଲକୁ ଯାଉଛନ୍ତି। ସ୍କୁଲରେ ପହଞ୍ଚିବା ପାଇଁ ସେମାନଙ୍କୁ ପ୍ରଥମେ ଉକ୍ତ ରାସ୍ତାରେ ଥିବା ଏକ ନାଳି ପାରି ହେବାକୁ ପଡ଼ୁଛି। ଏହାପରେ କାଦୁଅ ଭରା ରାସ୍ତାରେ ପ୍ରାୟ 2ରୁ 3 କିଲୋମିଟର ଚାଲି ଚାଲି ଯାଇ ଇଚ୍ଛାପୁର ଉଚ୍ଚ ପ୍ରାଥମିକ ସ୍କୁଲରେ ପହଞ୍ଚୁଛନ୍ତି। ସାମାନ୍ୟତମ ବର୍ଷା ହେଲେ ଉକ୍ତ ନାଳରେ ପାଣି ବଢ଼ିଯାଉଥିବାରୁ ପିଲାମାନଙ୍କ ପାଇଁ ସ୍କୁଲ ଯିବା ବର୍ଷା ଦିନେ ଏକ ପ୍ରକାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। ଫଳରେ ସେମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହୁଏ। ସେପରି ଉକ୍ତ ରାସ୍ତା ସାରା କାଦୁଅ ଥିବାରୁ ପିଲାମାନେ ଯାତାୟାତ କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାଫଳରେ ଉକ୍ତ ଆଦିବାସୀ ଜନଜାତି ବହୁଳ ଉକ୍ତ ଦୁଇ ଗ୍ରାମର ଏହି କୁନି କୁନି ପିଲାମାନଙ୍କର ଭବିଷ୍ୟତ ଏକ ପ୍ରକାର ଅନ୍ଧାର ମଧ୍ୟକୁ ଦିନକୁ ଦିନ ଠେଲି ହେଇଯାଉଛି। ଆଗାମୀ ଦିନରେ ଏମାନଙ୍କ ମଧ୍ୟରୁ କିଏ ହେଲେ ତ ଦିନେ ନିଜକୁ ସାମାଜିକ କ୍ଷେତ୍ରରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ଗଢ଼ି ତୋଳିପାରେ। ଉକ୍ତ ଗ୍ରାମର ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ବହୁବାର ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ। କେବଳ ନିର୍ବାଚନ ସମୟରେ ଅନେକ ନେତା ଆସନ୍ତି, ଅନେକ ପ୍ରତିଶ୍ରୁତି ବି ଦିଅନ୍ତି, ତୁରନ୍ତ ଏହି ନାଳ ଉପରେ ଏକ ପୋଲ ନିର୍ମାଣ ସହିତ ସବୁଦିନିଆ ସ୍ଥାୟୀ ପକ୍କା ରାସ୍ତା ନିର୍ମାଣ କରାଯିବ। କିନ୍ତୁ ଭୋଟ ସରିଗଲା ପରେ ଆଉ କାହାରି ଦେଖା ମିଳେନି କି ନେତାମାନେ ଦେଇଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଥାଏ। ସେପରି ଉକ୍ତ ଇଚ୍ଛାପୁର ନୂଆସାହିର ଭତ୍ତାଧାରୀମାନେ ଏହି ପଥ ଦେଇ ଗଲା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଥାଏ। ସ୍ୱାସ୍ଥ୍ୟସେବା କଥା ନ କହିବା ଭଲ ଆଜ୍ଞା। ଆମ୍ବୁଲାନ୍ସ ଆସିଲେ ନାଳର ଅପର ପାର୍ଶ୍ୱରେ ଅଟକି ରହେ। ବାଧ୍ୟ ହୋଇ ଗ୍ରାମବାସୀମାନେ ଖଟିଆରେ ରୋଗୀକୁ ବୋହି ନାଳ ପାରି କରି ଗାଡ଼ି ପାଖକୁ ଆଣିବାକୁ ପଡ଼ିଥାଏ। ନାଳ ଉପରେ ଶୀଘ୍ର ଏକ ପୋଲ ନିର୍ମାଣ କରାଗଲେ ଶିକ୍ଷା କ୍ଷେତ୍ରରେ ଥିବା ସମସ୍ୟା ଦୂର ହେବା ସହ ସ୍କୁଲକୁ ପିଲାଙ୍କ ସହ ସ୍ଥାନୀୟ ଲୋକମାନେ ମଧ୍ୟ ଯାତାୟାତ କ୍ଷେତ୍ରରେ ବିଶେଷ ଉପକୃତ ହୋଇପାରିବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସ୍କୁଲ ପିଲାଙ୍କ ସୁରକ୍ଷା ଓ ଶିକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ କେବେ ଏ ପଦକ୍ଷେପ ନେବେ ଏବଂ ଏହି ଅଞ୍ଚଳର ଦୀର୍ଘଦିନର ଦାବି ପୋଲ ନିର୍ମାଣ ସହିତ ରାସ୍ତାଟିର ପୁନରୁଦ୍ଧାର ପୂରଣ କରିବେ, ତାହା ଉପରେ ସମସ୍ତଙ୍କ ନଜର।
ଝିଅ, ତମ ନାଁ କଣ?
ରୁପିନା ପ୍ରଧାନ।
ଘର କୋଉଠି?
ଇଚ୍ଛାପୁର।
କୋଉ ସ୍କୁଲରେ ପଢୁଛ?
ଇଚ୍ଛାପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କଣ ଅସୁବିଧା ହଉଛି ସ୍କୁଲ ଯିବା?
ଏଠି ଯୋଉ ନାଳରେ ପାଣି ହେଇଛି ବହେ।
ପାଣି?
ପାଣି ହଉଛି, ବର୍ଷା ହେଲେ ବେକେ ବେକେ ପାଣି ହଉଛି।
କଣ ସବୁ ଚାହୁଁଛ?
ଏଇ ନାଳ ଉପରେ ଗୋଟେ ପୁଲିଆଟେ ହେଲେ ଆମେ ସ୍କୁଲ ଯାଇପାରନ୍ତୁ।
ମନୋରଞ୍ଜନ ପ୍ରଧାନ।
ଘର କୋଉଠି?
ନୂଆ ଇଚ୍ଛାପୁର।
କୋଉ ସ୍କୁଲରେ ପଢୁଛ?
ଇଚ୍ଛାପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କଣ ଅସୁବିଧା ହଉଛି ସ୍କୁଲ ଯିବା ଆସିବା ବାଟରେ, କଣ ଅସୁବିଧା?
ବର୍ଷା ବେଳେ ବେକେ ପାଣି ହଉଛି, ପୁଲିଆ ଗୋଟେ ହୁଅନ୍ତା ଯାଇପାରନ୍ତେ। ଏଇ ନାଳ ପାଖରେ।
ଯୋଉଦିନ ଅଧିକ ବର୍ଷା ହଉଛି କେମିତି ଯାଉଛ?
ଛୁଟି କରୁଛୁ।
ଖାଲି ନାଳ ଅସୁବିଧା ହଉଛି ନା ରାସ୍ତା ବି ଖରାପ ଅଛି?
ରାସ୍ତା ବି ଖରାପ ଅଛି।
ପଞ୍ଚାୟତରେ ଆମେ ଏଇ ଯୋଉ ପାହାଡ଼ ଜାଗାରେ ଘର କରିଛୁ, ରାସ୍ତା ଖଣ୍ଡେ ହଉନି। ଏଇଠି ରାସ୍ତା ହଉ, ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ଆମେ ଜଣେଇଛୁ ଆପଣଙ୍କୁ, ସ୍କୁଲ ଯାଇପାରୁନାହାନ୍ତି ଛୁଆଗୁରା, ବେକେ ପାଣି ହଉଛି, ନଉଟି ପଳଉଛନ୍ତି ଘରକୁ। 3 କିଲୋମିଟର। ଆଉ ଅସୁବିଧା, ଭତ୍ତା ଆଣି ଯାଉଛୁ ଚାଲି ଚାଲିକା 5 କିଲୋମିଟର ଗୋଡ଼ା। ମେଡିକାଲ ବରପଦା ଗାଡି ଆଉଛି, ଆମେ ସେଇଠି ଠିଆ ହଉଛି, ଏପଟେ ସେପଟେ ଆମେ ଆଉଛୁ ଚାଲିକିରି, ଖଟରେ ବୋହିକିରି ଆଣୁଛନ୍ତି। ହଁ।
କଣ ଚାହୁଁଛନ୍ତି ଆପଣ?
ଏଟା ପୁଲିଆ ହଉ, ରାସ୍ତା ହଉ ଆମ ଗାଁ।
ନା, କୁନି ମାଝି।
ଘର କୋଉଠି?
ନୂଆ ଇଚ୍ଛାପୁର।
କଣ ଅସୁବିଧା ହେଇଛି?
ଆମର ରାସ୍ତା ନାହିଁ, ପାଣି ନାହିଁ। ରାସ୍ତା ନଥିବାରୁ ଆମର ଯୋଉ ଡେଲିଭରି ଲୋକ ଗୁଡାକ ଯେତେବେଳେ ଗାଡି ଆସେ ନାହିଁ, ଆମେ ସବୁ ପରିକା କାନ୍ଧେଇକି ନେଇକି ଯାଉ। ଏଇ ଆରକର ଗମ୍ଭାରିଆ ଗାଁ ମୁଣ୍ଡିକି, ନହେଲେ ଏପଟେ ଜୁର ପାର କରୁ। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଦେଖୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ପାଣି ବଢୁଛି।
କଣ ଚାହୁଁଛନ୍ତି?
ଏଇଟା ଆମର ଗୋଟେ ବ୍ରିଜ ହୁଅନ୍ତା, ଟିକେ ରାସ୍ତା ହେଇଯାନ୍ତା, ଆଉ ଟିକେ ପାଣି ଯୋଜନା ହୁଅନ୍ତା। ପାଣି ଯୋଜନା ହଉନି, ଆମେ ଗାତ ତାଡ଼ିକି ପାଣି ପିଉଛୁ। କଣ ଆଉ କହିବି? ଆମର ଏଇ ଯୋଉ ରାସ୍ତାଟା ବି କରିଦିଅନ୍ତୁ, ଏଠି ପୁଲ କରିଦିଅନ୍ତୁ, ଟିକେ ପାଣି ଯୋଜନା କରିଦିଅନ୍ତୁ।
ସାବିତ୍ରୀ ପ୍ରଧାନ, ଇଚ୍ଛାପୁର, ନୂଆ ଇଚ୍ଛାପୁର।
ଆମ ଗାଁରେ ରାସ୍ତା ନାହିଁ, 100 ବର୍ଷ ହେଲା ଏଠି ବସ୍ତି କରିକିରି ଅଛୁ। ଆଉ ପୋଖରୀ ବି ନାହିଁ, ଚୁଆ ଖୋଳିକିରି ପାଣି ଖାଉଛୁ। ଆଉ ଛୁଆ ଗୁରା ସ୍କୁଲ ଯିବାକୁ ଏଇ ପୁଲିଆ ନାହିଁ, ପାଣି କାଦୁଅରେ ଯାଉଛନ୍ତି ଆଉ 3 କିଲୋମିଟର। ଆଉ ଆମ ଗାଁରେ ରାସ୍ତା ହଉ, ପୋଖରୀ ହଉ, ସବୁ ସୁବିଧା କରିଦିଅନ୍ତୁ। ମନ୍ଦିର, ଠାକୁର ମନ୍ଦିର ଦେଖନ୍ତୁ, ଭଙ୍ଗା କୁଡ଼ିଆରେ। ଦେହ ପା ହେଲେ ଗାଡ଼ି ଆସେ ନାହିଁ, ଟେକି ଟୁକାକିରି ସେଇଠିକି ନେଇକିରି ତଳ ସାହିକୁ ଯାଉ ଶବ ଭଳିଆ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.